ବର୍ଷା ଏବଂ କୋହଲା ପାଗର ଗୋଟିଏ ସପ୍ତାହ ପରେ ପୁଣି ଫେରିଲା ଶୀତ। ରାତିର ପାରଦ ତଳକୁ ଖସିବା ସହ ସୁନ୍ଦରଗଡ଼ର କୋଇଡ଼ା ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବ୍ଲକର କୋଇଡ଼ା, କାଲଟା ଏବଂ ଟେନ୍ସା ଅଞ୍ଚଳରେ ଜିରୋ ପଏଣ୍ଟରେ ପ୍ରବଳ ଥଣ୍ଡା। ଏଠାରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି, ଫଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପାରଦ କୋଇଡ଼ା ଅଞ୍ଚଳ ଆଖପାଖ ଅଞ୍ଚଳରେ କେତେ ରହୁଛି ଏବଂ କୁହୁଡ଼ିର ସ୍ଥିତି କଣ?
ବିଲକୁଲ ଦେଖନ୍ତୁ ପୂଜା, ଆଜି ସକାଳୁ କୁହୁଡ଼ିର ସ୍ଥିତି ଯାହା ଥିଲା, ଆମେ ଯେତେବେଳେ ସକାଳୁ ନ୍ୟୁଜ୍ କଭରେଜ ପାଇଁ ବାହାରିଥିଲୁ, ଘରୁ ବାହାରିବା ଏବଂ ପାଖାପାଖି 20 ମିଟର 30 ମିଟର ଆଗକୁ ଦୃଶ୍ୟମାନ ହେବା ଏକ ପ୍ରକାର ଅସମ୍ଭବ ହୋଇପଡୁଥିଲା ଏବଂ ରାତିର ତାପମାତ୍ରା ଏଠାରେ 10 ଡିଗ୍ରୀ ତଳେ ରହୁଛି। ଯଦିଓ ବର୍ଷା ଋତୁର ପରେ ପରେ ଶୀତରେ ଟିକେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଥିଲା, ପାଗରେ ଟିକେ ପରିବର୍ତ୍ତନ ଦେଖାଦେଇଥିଲା, କିନ୍ତୁ ଏବେ ଶୀତ ବଢିଛି, କାରଣ ଲଗାତାର 2 ଦିନ ହେଲା ପାଗର ସାମାନ୍ୟ ପରିବର୍ତ୍ତନ ପରେ ଶୀତ ବଢିଛି। ଆମ ସହିତ କିଛି ପ୍ରାପ୍ତ ଭ୍ରମଣକାରୀ ମାନେ ରହିଛନ୍ତି, ଯେଉଁମାନେ ସକାଳୁ ସକାଳୁ ଉଠି ବ୍ୟାୟାମ କରନ୍ତି ଏବଂ ଏଇ ପାର୍କକୁ ଆସନ୍ତି, ସେମାନେ ରହିଛନ୍ତି, ତାଙ୍କ ସହିତ ତମାମ ଆଲୋଚନା କରିବା। ସାର୍, କଣ କହିବେ, କେତେ ବର୍ଷ ହେଲା ଏମିତି ଏଇ ଯୋଉ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ କୋଇଡ଼ା ଅଞ୍ଚଳର ଶୀତ କେତେ ନିଆରା?
ଦେଖନ୍ତୁ, ଓଟିଭି ମୋ ପ୍ରଥମ ନମସ୍କାର। ବର୍ଷା ପରେ ପରେ ଥଣ୍ଡା କମିଯାଇଛି, ଆଉ ଯୋଉଟା କି ବର୍ଷା ଛାଡ଼ିଲା ପରେ ଏବେ ଥଣ୍ଡା ବଢିବ। ଆଉ ତେଣୁ ଆମେ ସକାଳୁ ରାତି 4ଟାରୁ ଆସିକି ଏଠି ଏକ୍ସରସାଇଜ କରୁ ପାର୍କରେ, ଯୋଉଟା କି ବର୍ତ୍ତମାନ ଆମକୁ ଥଣ୍ଡା ଲାଗୁନି, କିନ୍ତୁ ଥଣ୍ଡା ବହୁତ ଅଛି।
ଆଉ କିଛି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ଯୋଉ ଶୀତର ପ୍ରକୋପ ସକାଳୁ ସକାଳୁ କେମିତି ରହୁଛି?
ସକାଳୁ ମାନେ ଆଗ ଅପେକ୍ଷା ବର୍ତ୍ତମାନ ଟିକେ କମିଗଲାଣି। ମାନେ ଏ ବର୍ଷା ହେଲା ଠାରୁ ଶୀତ ବଢିବା ବୋଲି କହୁଥିଲୁ, ଏବେ ଶୀତ ବଢି ନାହିଁ, କମିଗଲାଣି।
ଶୀତ ତ କମିଛି, ସକାଳୁ ଉଠିବା କେତେ କଷ୍ଟକର ହଉଛି?
ଶୀତରେ ଉଠିବା ତ କଷ୍ଟକର, କିନ୍ତୁ କୋଇଡ଼ାର ଶୀତ ବି ନିଆରା। ଆମେ ସବୁବେଳେ ଏ କୋଇଡ଼ା ଉପରେ ଯେତେବେଳେ ରହୁ ଥଣ୍ଡା ବହୁତ ଥାଏ, କିନ୍ତୁ ଏଇ ଏକ୍ସରସାଇଜ ବା ଏଇ ଯୋଉ ଆମର ସକାଳୁ ବ୍ୟାୟାମ କରୁଛୁ, ଆମ ଶରୀରକୁ ପୁରା ଅତି ସୁନ୍ଦର ଭାବରେ ଆମକୁ ରୋଗମୁକ୍ତ କରୁଛି, ଆଉ ଦିନ ତମାମ ଆମକୁ କାର୍ଯ୍ୟକ୍ଷମ କରିବା ପାଇଁ ପୁରା ଫୁର୍ତ୍ତି ଲାଗୁଛି ଆମକୁ ବହୁତ।
କଣ କହିବା ଆଜ୍ଞା, କୋଇଡ଼ାର ତ ଶୀତ ଆପଣ ଆଗରୁ ମଧ୍ୟ ଦେଖିଥିଲେ, ଚଳିତ ବର୍ଷ ଶୀତରେ ଟିକେ ପରିବର୍ତ୍ତନ ହେଇଛି କି?
ହଁ, ପରିବର୍ତ୍ତନ ହେଇଛି। ଆଗକୁ ଶୀତ ବଢିବାର ସମ୍ଭାବନା ଅଛି। ତେଣୁକରି ସକାଳ ଶୀତକୁ ପାର କରିବା ପାଇଁ ଆମେ ପାର୍କ ଆସିକରି ଟିକେ ନିଜକୁ ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁ।
ସାର୍, କଣ କହିବେ, କେତେ ବର୍ଷ ହେଲା ଏ ପାର୍କକୁ ଆସୁଛନ୍ତି ତ ଏକ୍ସରସାଇଜ କରିବା ପାଇଁ, ଥଣ୍ଡାର ମଜା କଣ ଏଠି?
ଥଣ୍ଡା ତ ଆଜ୍ଞା ଏଠି ସବୁବେଳେ ରହୁଛି, କିନ୍ତୁ ସକାଳ ଏକ୍ସରସାଇଜ କଲା ବେଳକୁ ଆମକୁ ପ୍ରଭାବ ଜଣା ପଡୁନି, କିନ୍ତୁ ଉଠିବାକୁ ବହୁତ କଷ୍ଟ ଏଠି। ଯାହାହେଲେ ଟିକେ ନ କଷ୍ଟ କଲେ ବି ତ ଏଇ ଯୋଉ ଅବସ୍ଥା ଦେହ ହଉଛି, ଇଏ ହିସାବରେ ତ ଆମେ ରହିବାଟା ବହୁତ କଷ୍ଟ। ତେଣୁ
ଶୁଣୁଥିଲେ, ରହିବା ଗୋଟେ ପ୍ରକାର କଷ୍ଟକର ହଉଛି, ଯେହେତୁ ଶୀତ ଏଠାରେ ଟିକେ ନିଆରା ମଜା ଦଉଛି।
ପ୍ରବଳ ଶୀତ, ତା ଭିତରେ ରାତି ତାପମାତ୍ରା 10 ଡିଗ୍ରୀରୁ ତଳକୁ ଖସିଲାଣି, କିନ୍ତୁ ସକାଳୁ ସକାଳୁ ଯେଉଁମାନେ ଆପଣ କହିଲେ ପ୍ରାତଃ ଭ୍ରମଣ କରନ୍ତି, ସେମାନେ କିନ୍ତୁ ବାହାରକୁ ଆସୁଛନ୍ତି, ଏକ୍ସରସାଇଜ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ।